ଡ୍ରାଇଭରଙ୍କଠାରୁ ପୁଣି ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ଢେଙ୍କିକୋଟା ଟୋଲଗେଟ୍ରେ ମଦ୍ୟପ ଡ୍ରାଇଭରଙ୍କୁ 10,000 ଫାଇନ୍ କଟାଯାଇଛି। ସରକାରଙ୍କ ନୂଆ ନିୟମ ଆସିବା ପରେ ନିୟମ ଭାଙ୍ଗିଥିବା ଓ ମଦ୍ୟପ ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟା ଟୋଲଗେଟ୍ଠାରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଇଥିଲା। ଏଥିସହ ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଧରିବାକୁ ପ୍ରୟାସ କରାଯାଇଥିଲା। ଏହି ଚେକିଂ ସମୟରେ ଜଣେ ମଦ୍ୟପ ଡ୍ରାଇଭରଙ୍କଠାରୁ 10,000 ଫାଇନ୍ ଚାଲାଣ କଟାଯାଇଛି ଏବଂ ଅନ୍ୟାନ୍ୟ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଏହି ଚେକିଂରେ 100ରୁ ଉର୍ଦ୍ଧ୍ୱ ଯାନବାହନକୁ ଯାଞ୍ଚ କରାଯାଇଥିବା ସୂଚନା ମିଳିଛି।
ଆମେ ଢେଙ୍କିକୋଟ ଟୋଲ ଗେଟ୍ ପାଖରେ ଆମକୁ ଗାଡ଼ି ଯାଞ୍ଚ କରିବା ପାଇଁ ଆମକୁ ନିୟୋଜିତ କରିଛନ୍ତି। ଆମେ ମଦ ମେସିନ୍ ବି ଆମକୁ ଦେଇଛନ୍ତି। ମଦ ମେସିନ୍ରେ ଆମେ ଚେକ୍ କରୁଛୁ। ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ଇଏ କରୁଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆଜିର ଚେକିଂରେ ଜଣେ ମଦ୍ୟପ ଡ୍ରାଇଭର ଧରା ପଡ଼ିଛନ୍ତି ଆଉ ସେ 10,000 ଟଙ୍କା ଫାଇନ୍ ଦେବା ପାଇଁ ଅନିଚ୍ଛୁକ ହେଲେ। ଏଣୁ କରିକି ତାଙ୍କୁ ଥାନାକୁ ନେଇକରି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମରେ ବ୍ୟକ୍ତିଙ୍କୁ ଗୁଳିମାଡ଼।